ଆଜି ପବିତ୍ର ଘୋଷଯାତ୍ରା ଅବସରରେ ଭାରତୀୟ ଡାକ ବିଭାଗ ତରଫରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ସାଙ୍କେତିକ ଚିତ୍ରକୁ ନେଇ ପ୍ରସ୍ତୁତ ସ୍ୱତନ୍ତ୍ର ଡାକ ମୋହର କ୍ୟାଚେଟ୍ର ଶୁଭାରମ୍ଭ ପୂର୍ବକ ସ୍ୱତନ୍ତ୍ର ତଥା ବିଶେଷ ରଥକରଣ ଓ ଉକ୍ତ କ୍ୟାଚେଟ୍ର ସଂକେତକ ବହନ କରୁଥିବା ଡାକ ଲଫାଫା, ଆନ୍ତର୍ଜାତୀୟ ପତ୍ର, ପୋଷ୍ଟକାର୍ଡ ବିଭୂତିର ଲୋକାର୍ପଣ କରାଯାଇଛି। ଏହି ଅବସରରେ ବ୍ରହ୍ମପୁର ଡାକମଣ୍ଡଳ ତରଫରୁ ଉଭୟ ବ୍ରହ୍ମପୁର ଓ ଛତ୍ରପୁର ମୁଖ୍ୟ ଡାକଘର ପରିସରରେ ବରିଷ୍ଠ ଡାକ ଅଧ୍ୟକ୍ଷ ତାରିଣୀ ଚରଣ ପାଢ଼ୀଙ୍କ ପୌରୋହିତ୍ୟରେ ପର୍ଯ୍ୟାୟକ୍ରମେ ମହନୀୟ ଓ ସ୍ମରଣୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଛତ୍ରପୁରଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଲୀନା କୁମାରୀ ଖେସ୍, ଅତିରିକ୍ତ ଜିଲ୍ଲାପାଳ, ଗଞ୍ଜାମ ମହୋଦୟା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣମାଧ୍ୟମ ବିଭାଗର ପ୍ରାଧ୍ୟାପକ ଭି ରାଜେନ୍ଦ୍ର ରାଜୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଜିତ କୁମାର ସେଠୀ, ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ ପ୍ରଭୃତି ସମ୍ମାନିତ ଅତିଥି ରୂପେ ଯୋଗଦେଇ ଡାକ ବିଭାଗର ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଛତ୍ରପୁର ମୁଖ୍ୟ ଡାକପାଳ ଅଶ୍ୱିନୀ କୁମାର ସ୍ୱାଇଁ, ସହକାରୀ ଡାକ ଅଧ୍ୟକ୍ଷ ଏମ୍ ସଞ୍ଜୟ କୁମାର ଦୋରା, କିରଣ ବାଳା ପଣ୍ଡା, ଡାକ ଟିକଟ ସଂଗ୍ରହାଳୟ ଅଜିତ କୁମାର ପଣ୍ଡା, ଦିଲ୍ଲୀପ କୁମାର ପଣ୍ଡା, ରମେଶ ଚନ୍ଦ୍ର ପୁରୋହିତ, ସୁଶ୍ରୀ ପ୍ରିୟଦର୍ଶିନୀ ପୁରୋହିତ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ କରିବା ସହିତ ଡାକ ଟିକେଟ ସଂଗ୍ରହର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ଡାକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଢ଼ୀ ଡାକ ଟିକେଟ ସଂଗ୍ରହ ବା ଫିଲାଟେଲି ଭଳି ଏକ ସୁନ୍ଦର ଅଭ୍ୟାସକୁ ସବୁ ପରିବାର ନିକଟରେ ପହଞ୍ଚାଇବାକୁ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ। ସେହିଭଳି ବ୍ରହ୍ମପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସହକାରୀ ଡାକ ଅଧ୍ୟକ୍ଷ ଚକ୍ରଧର ନାୟକ, ବ୍ରହ୍ମପୁର ମୁଖ୍ୟ ଡାକପାଳ କାହୁଚରଣ ସାହୁ ସମେତ ଦକ୍ଷିଣ ଓଡ଼ିଶା ଡାକ ଟିକେଟ ସଂଗ୍ରହକାର ସଂଘ ତରଫରୁ ଡକ୍ଟର ପ୍ରାଣଚନ୍ଦ ପଣ୍ଡା, ଭେଙ୍କଟ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁର କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ଦୋରା ପରିଚାଳନା କରିଥିବା ବେଳେ ବ୍ରହ୍ମପୁର କାର୍ଯ୍ୟକ୍ରମକୁ ଶ୍ରୀମତୀ ପଣ୍ଡା ପରିଚାଳନା କରିଥିବା ବେଳେ ସ୍ଥାନୀୟ ଡାକ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ଦି ପ୍ରତିକା ନ୍ୟୁଜ୍।